ଆଜି ଆମେ ଜାଣିବା, ଯଦି ଆମେ ଓସ୍ତ ଗଛ ତଳେ ଦୀପଟିଏ ଜାଳିବା, ଆମ ଜୀବନରେ କ'ଣ ପରିବର୍ତ୍ତନ ହୁଏ। ଆପଣମାନେ ଜାଣିଥିବେ, ପ୍ରତି ଶନିବାର ଦିନ ଦୀପଟିଏ ଜାଳନ୍ତି, କେଉଁ ବାଧାବିଘ୍ନ ଦୂର ହୁଏ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ଦୀପଟିଏ ଜାଳିଲେ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କ ନାଁ ଶୁଣିଲେ ବହୁତ ଲୋକ ଡରିଯାଆନ୍ତି, କିନ୍ତୁ ଆପଣ ଯଦି ଓସ୍ତ ଗଛ ପୂଜା କରୁଥାନ୍ତି, ତେବେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେଇଥାନ୍ତି। ଫଳରେ ଶନିଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ, ସଦାସର୍ବଦା ରହିଥାଏ। ଖରାପ କାମ କରିବା ଦ୍ୱାରା ଶନିଦେବ ଅତି କ୍ରୋଧିତ ହୋଇଯାଆନ୍ତି। ତେବେ ଶନି ଯାହାଙ୍କ ଉପରେ ଥରେ କୋପ ଦୃଷ୍ଟି ପକାଏ, ତେବେ ତାର ଜୀବନ ଛାରଖାର ହେଇଯାଏ। ବହୁତ ବାର ଦେଖିଥିବେ, ଓସ୍ତ ଗଛ ଉପରେ କାଉମାନେ ସଦାସର୍ବଦା ବସି ରହିଥାନ୍ତି, କାହିଁକି ନା କାଉ ହେଉଛନ୍ତି ଶନିଦେବଙ୍କର ବାହନ। ଆପଣମାନେ ଛୋଟିଆ ଅନୁଭବ କରନ୍ତୁ, ଯଦି ଆପଣଙ୍କ ଉପରେ ଶନି ଦଶା ଚାଲିଛି, କାଉମାନେ ସବୁ ଆପଣଙ୍କୁ ଦେଖିଲେ ରା ରା ହୋଇ ବୋବେଇଥାନ୍ତି। ତେବେ ଜାଣି ରଖନ୍ତୁ। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେଉଛି। ତା ଆଗରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଦିନ ଦେଖିପାରିବେ। ଏକାନ୍ତ ଭକ୍ତି ସହିତ ମନ ମଧ୍ୟରେ ସଦା ରଖି ଓସ୍ତ ଗଛ ବୃକ୍ଷକୁ ପୂଜା କଲେ ମନୁଷ୍ୟର ସକଳ ବାଞ୍ଛା ପୂର୍ଣ୍ଣ ହୋଇଥାଏ। ପ୍ରତିଦିନ ପ୍ରାତଃ ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ସମର୍ପଣ କଲେ ମନୁଷ୍ୟର ମନବାଞ୍ଛା ପୂର୍ଣ୍ଣ ହୁଏ। ଓସ୍ତ ଗଛ ବୃକ୍ଷର ମଲାଙ୍ଗକୁ ପାଖରେ ରଖିଲେ ସର୍ବକାର୍ଯ୍ୟରେ ଜୟ ହୁଏ। ଅପୁତ୍ରୀ ପୁତ୍ର ଲାଭ କରେ, ମନୁଷ୍ୟକୁ ଅକାଳ ମୃତ୍ୟୁ ଭୟ କରେ। ଓସ୍ତ ଗଛ ମୂଳରେ ଜଳ ତପ ହୋମ ଆଦି ଅନୁଷ୍ଠାନ କଲେ ମନୁଷ୍ୟକୁ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ। ଓସ୍ତ ଗଛ ବୃକ୍ଷ ରୋପଣ କଲେ ତାର କୂଳ ସୁଦୃଢ଼ ତଥା ସମ୍ମାନୀୟ ମନୁଷ୍ୟ ଭାବରେ ବଞ୍ଚି ରହନ୍ତି। ଓସ୍ତ ଗଛ ବୃକ୍ଷ ପୂଜା କଲେ ମନୁଷ୍ୟର ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇଯାଆନ୍ତି। ମନୁଷ୍ୟର ଧନ ଜନ ଆୟୁ ବୃଦ୍ଧି ହୋଇଥାଏ। ଓସ୍ତ ଗଛ ବୃକ୍ଷ ପୂଜନ ଦ୍ୱାରା ମନୁଷ୍ୟର ସର୍ବରିଷ୍ଟ ଖଣ୍ଡନ ହୋଇଥାଏ। ବୃକ୍ଷକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଧର୍ମବୃକ୍ଷ ତଥା ନିଜର ପ୍ରିୟ ବୃକ୍ଷ ଭାବରେ ଗୀତାରେ ପ୍ରକାଶ କରିଛନ୍ତି। ବୃକ୍ଷ ମଧ୍ୟେ ଅଶ୍ୱତ୍ଥ ବୃକ୍ଷ ଶ୍ରେଷ୍ଠ ବୋଲି କହିଛନ୍ତି। ଓସ୍ତ ଗଛ ବୃକ୍ଷର ମୂଳରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବସ୍ଥାନ, ଶାଖାରେ ନାରାୟଣ ବିଦ୍ୟମାନ, ପତ୍ରରେ ଶ୍ରୀ ହରିଙ୍କ ଆସ୍ଥାନ, ଫଳ ମଧ୍ୟରେ ସର୍ବ ଦେବାଦେବୀମାନଙ୍କ ସହିତ ସ୍ୱୟଂ ଅଚ୍ୟୁତ ବାସ କରନ୍ତି। ଓସ୍ତ ଗଛ ବୃକ୍ଷକୁ ଜ୍ଞାନର ବୃକ୍ଷ ଭାବରେ ପ୍ରମାଣ କରାଯାଇଛି। ସ୍ୱୟଂ ବୁଦ୍ଧଦେବ ଏହି ବୃକ୍ଷ ମୂଳରେ ବସି ଧାନର ତଥା ତପସ୍ୟା କରି ଦୁର୍ବୃତ୍ତ ପ୍ରାପ୍ତ ହୋଇଥିଲେ। ଓସ୍ତ ଗଛ ବୃକ୍ଷକୁ ପୂଜା କଲେ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଓସ୍ତ ଗଛକୁ ଧର୍ମ, ଅର୍ଥ, କାମ, ମୋକ୍ଷରେ ପ୍ରତୀକ। ଏହି ବୃକ୍ଷକୁ ପୂଜା କଲେ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ। ମନେ ରଖନ୍ତୁ ଦର୍ଶକମାନେ, ଯେଉଁମାନେ ମନ ବଚନ ଧ୍ୟାନ ସ୍ତୁତି ଦ୍ୱାରା ଚତୁରଙ୍ଗ ପ୍ରଦକ୍ଷିଣ କରି ଆରାଧନା କରନ୍ତି, ସେମାନଙ୍କୁ ସମସ୍ତ ଦେବତା ପ୍ରାପ୍ତିର ଫଳ ମିଳିଥାଏ। ଶନିଦେବ ହେଉଛନ୍ତି ଏକ ନ୍ୟାୟର ଦେବତା। ଓସ୍ତ ଗଛକୁ ପୂଜିବ ଯଦି ଆପଣଙ୍କର ଶନିଗ୍ରହ ଦଶା ପଡ଼େ ନାହିଁ। ଶନିଦେବ ବହୁତ ପ୍ରସନ୍ନ ହୋଇଯାଆନ୍ତି ଆପଣଙ୍କ ଉପରେ। ଆପଣ ସବୁଦିନ ହସ ଖୁସିରେ ଆପଣଙ୍କ ଜୀବନ ଯାଏ। ଫଳରେ ମାତା ଲକ୍ଷ୍ମୀଙ୍କର ଗୃହରେ ପ୍ରସନ୍ନତା ଦେଖାଦିଏ। ଏହା ହେଉଛି ଓସ୍ତ ଗଛକୁ ପୂଜା କଲେ ଶନିଦେବଙ୍କ କୃପା ଦୃଷ୍ଟି ରହିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଆପଣମାନଙ୍କ ପାଇଁ ଏତେ।